ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ନୀଳଗିରି ରାଣୀ। ଦ୍ୱିତୀୟ ଲହର କରୋନା ସଂକ୍ରମଣ ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ବିନା ଭକ୍ତଙ୍କ ଉପସ୍ଥିତିରେ କେବଳ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବେଶ୍ ଅସନ୍ତୋଷ ବଢୁଥିବା ଦେଖିବାକୁ ମିଳିଛି। ବିଶେଷ କରି ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲାର ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିରରେ କଟକଣା ମଧ୍ୟରେ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ ନିମନ୍ତେ ଦାବି ଉଠିଛି। ଏହି ପରିପ୍ରେକ୍ଷୀରେ ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ରଥଯାତ୍ରା ସହିତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ପ୍ରତ୍ୟେକ ଓଡ଼ିଆ ଯୋଡ଼ି ହୋଇ ରହିଥିବା ବେଳେ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ସାଧାରଣ ଲୋକେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଗୋଟିଏ ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ଲୋକେ ମାନି ନେଇଥିଲେ ବି ଚଳିତ ବର୍ଷ ନୀଳଗିରିରେ କଟକଣା ମଧ୍ୟରେ ରଥଯାତ୍ରା ହେଉ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ଏନେଇ ରାଜ୍ୟ ସରକାର ରଥଯାତ୍ରା ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ରାଣୀ ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ସେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମେ ଏଇ ପାଣ୍ଡେମିକ ସମୟରେ ଲକଡାଉନ ସଟଡାଉନ ଯେଉଁ ଚାଲିଛି, 16 ତାରିଖ ପର୍ଯ୍ୟନ୍ତ ଅଛି। ଆମେ ଅବଗତ ଅଛୁ ସରକାରଙ୍କର ପରିସ୍ଥିତି, ଆମର ପାଣ୍ଡେମିକ ପରିସ୍ଥିତି ମଧ୍ୟରେ। କିନ୍ତୁ ଆଜି ଆମେ ଜଗନ୍ନାଥ ପ୍ରେମୀ ଆମର ନୀଳଗିରିର ଯେଉଁ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କର ଭାବାବେଗ ଆମକୁ ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ କରିଛି କି ଆମେ ଗୋଟେ ଅନୁରୋଧ କରୁ ରିକନସିଡରେସନ ପାଇଁ କି କିଛି ପ୍ରମୁଖ ପୀଠରେ ଯୋଉଠି କଟକଣା ସହିତ ସମ୍ଭବ ହେଇପାରିବ ବିନା ଭକ୍ତରେ, ସେଭଳି ପୀଠକୁ ରିକନସିଡର କରାଯାଉ। ଏଇ ଡିସିସନ ସରକାରଙ୍କର ଆମ ଲୋକଙ୍କ ପାଇଁ ଆଜି କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଇଛି କି ଗୋଟେ ରିକନସିଡରେସନ ପାଇଁ ଆପଣ ସରକାରଙ୍କୁ ଆମ ତରଫରୁ ଗୋଟେ ପେଟିସନ ଫରୱାର୍ଡ କରନ୍ତୁ। ଜନ ସାଧାରଣର ଜୀବନ ବଞ୍ଚେଇବା ପ୍ରଥମ କର୍ତ୍ତବ୍ୟ। ଆମେ ବି ଚାହିଁବା ନାହିଁ ଆମ ଭକ୍ତମାନେ ଅସୁବିଧାରେ ପଡ଼ନ୍ତୁ। ଆମର ନୀଳଗିରି କ୍ଷେତ୍ରରେ ଆପଣ ଦେଖୁଥିବେ, ଶ୍ରୀମନ୍ଦିରରୁ, ଆମର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆମରି ପରିସର ଅଲମୋଷ୍ଟ ଭିତରେ, ସେଟାକୁ ଯଦି 144 ଜାରି କରିକି ବନ୍ଦ କରାଯାଏ, ତାହେଲେ କୌଣସି ଗାଈ ଗୋରୁ ମଧ୍ୟ ସେ ଭିତରେ ପ୍ରବେଶ କରିପାରିବେ ନାହିଁ। ଆଉ ଆମର ରଥ ଏତେ ବିରାଟ ବଡ଼ ରଥ ମଧ୍ୟ ନୁହେଁ। ତେଣୁ 100ଟି ଲୋକ ଭିତରେ ସୋସିଆଲ ଡିଷ୍ଟାନ୍ସିଂରେ ଆଉ ଏଇଭଳି ସେବାୟତ ଆଉ ପ୍ରଶାସନିକ ପ୍ରଶାସନର ସହଯୋଗରେ ଯେଉଁମାନେ RTPCR ଇନୋକୁଲେସନ ଏସବୁ କରାଯାଇଛି, ଏଇଭଳି ଲୋକଙ୍କୁ ଧରିକି ଆମେ ଯଦି କରିବା, ଆମର ଗୋଟେ ରଥଯାତ୍ରା ନୀତିଟା ନିଖୁଣ ଭାବରେ ଅଖଣ୍ଡିତ ରହିବ। ଆମ ଓଡ଼ିଆଙ୍କର ସ୍ୱାଭିମାନ, ଆମ ଓଡ଼ିଆଙ୍କର ଭକ୍ତି ଶ୍ରୀ ଜଗନ୍ନାଥଙ୍କର ହିଁ କଲଚର ଉପରେ ନିର୍ଭର କରେ ଆଉ ଆମର ଦୈନନ୍ଦିନ ଜୀବନ ମଧ୍ୟ ତାଙ୍କ ସହିତ ଜଡ଼ିତ। ତେଣୁ ତାଙ୍କର ଯୋଉ ପରମ୍ପରାକୁ ଆମେ ନିଖୁଣ ଭାବରେ କେମିତି କରିବା, ସେଟା ଯଦି ଫେସିଲିଟେଟ୍ କରିବା, ସେଟା ଅସୁବିଧା ବୋଲି ମୁଁ ମନେ କରୁନି କି ସରକାରଙ୍କ ତରଫରେ। ଏଇଟା ଅନଲକଡାଉନ ଯୋଉ ହଉଛି ଆପଣଙ୍କର, କ୍ରମେ କ୍ରମେ ସବୁଆଡ଼େ ଚାଲିବ, କିନ୍ତୁ ପ୍ରମୁଖ ଜାଗାରେ ଯଦି ଚାଲନ୍ତା, ପ୍ରମୁଖ ଆଦି ପୀଠ ଗୁଡ଼ାରେ, ସେଟା ସରକାରଙ୍କର ନିଷ୍ପତ୍ତି। କିନ୍ତୁ ଆମେ ଆମ ତରଫରୁ, ଆମ ଭକ୍ତି ଭାବ ତରଫରୁ, ଆମର ଯୋଉ ଲୋକଙ୍କ ତରଫରୁ, ଆମେ ଏଇଟା ଶ୍ରଦ୍ଧାଳୁଙ୍କ ତରଫରୁ, ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମେ ଆବେଦନ କରୁଛୁ।